ଶିକ୍ଷକ ଭବନରେ ଅନୁଷ୍ଠିତ ହେଲା ବିତରଣ ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଆୟୋଜିତ ହୋଇଯାଇଛି ବିତରଣ ଶିବିର। ଏହି ଶିବିରରେ ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସହାୟକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ବିତରଣ ଶିବିରରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ବିଡ଼ିଓ ଉତ୍ତମ କୁମାର ଜେନା, ବ୍ଲକ ସୁରକ୍ଷା ଅଧିକାରୀ ସରୋଜ କୁମାର ନାୟକଙ୍କ ସମେତ ବ୍ଲକର ବିଭିନ୍ନ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଦୈନନ୍ଦିନର ଚଳଣି ପାଇଁ ଯେଉଁ ସବୁ ସାମଗ୍ରୀ ଅତ୍ୟନ୍ତ ଆବଶ୍ୟକ, ଯଥା ତିନି ଚକିଆ ଯାନ, ଟ୍ରାଇସାଇକେଲ, କର୍ଣ୍ଣଯନ୍ତ୍ର, ସ୍ମାର୍ଟଫୋନ୍ ଇତ୍ୟାଦି ଆଦି ବଣ୍ଟନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଭିଲିପ୍ସା ଭଉଣୀ, ଜିଲ୍ଲା ପରିଷଦ ରଶ୍ମିତା ଭଉଣୀ, ବିଡ଼ିଓ ମହୋଦୟ, ସମସ୍ତଙ୍କୁ ନମସ୍କାର। ତଥା ଆମ ସମ୍ମୁଖରେ ବସିଥିବେ ଆପଣମାନେ ଯେ ହିତାଧିକାରୀମାନେ ଆସିଛନ୍ତି ଏବଂ ସରପଞ୍ଚମାନେ ଆସିଛନ୍ତି, ବିଭିନ୍ନ ଯେଉଁ ମେମ୍ବରମାନେ, ପିଆର୍ଆଇ ମେମ୍ବରମାନେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଦେଉଛି। ଆମର ଯେ ଆପଣମାନେ ଆଜି ଏକାଠି ହେଇଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଆଜି ଯେଉଁ ଟ୍ରାଇସାଇକେଲ ହଉ ବା ଆଶାବାଡ଼ି ହଉ ବା ଯାହାର କାନକୁ ଶୁଭୁନଥିବ ସେ ଯନ୍ତ୍ର ମଧ୍ୟ ଆସିଛି। ବିଭିନ୍ନ ଯେଉଁ ଯନ୍ତ୍ରପାତି ଆସିଛି, ଆପଣମାନେ ଯେଉଁମାନେ ଅଛନ୍ତି ହିତାଧିକାରୀ, ଯେଉଁମାନଙ୍କର ସାର୍ଟିଫିକେଟ୍ ରହିଛି, ଯେଉଁମାନଙ୍କୁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ନେଇକି ଯିବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି।
କରତାଳି ଦେଇ ସମସ୍ତେ ଧନ୍ୟବାଦ ଜଣାନ୍ତୁ ଏବଂ ମୁଁ ଅତ୍ୟନ୍ତ ଖୁସି, କମ୍ ସମୟ ନୋଟିସରେ ଏକ ମିସକମ୍ୟୁନିକେସନ ହେଇଥିଲା। ମୁଁ ଜାଣି ବି ନଥିଲି ଯେ ସାଂସଦକୁ ଡକା ହେଇଛି, ତ ଆସିଗଲେ କମ୍ ସମୟ ନୋଟିସ।